ବନ୍ଧୁଗଣ, ନମସ୍କାର। Good morning to everyone. ଶୁଭ ସକାଳ ସମସ୍ତଙ୍କର। ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଦିବସ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଏତିକି ତାଙ୍କ ନିକଟରେ ନିବେଦନ ଆଉ ପ୍ରାର୍ଥନା। ଏହି ଅବସରରେ ମୁଁ ଗୋଟିଏ ଗପ ଆପଣଙ୍କ ଆଗରେ ରଖିବାକୁ ଚାହେଁ ବନ୍ଧୁ। ସେ ଗପଟି ହେଲା, ଦିନେ ଜଣେ ରାଜା କହିଲେ ଯେ ମୋ ଘର ଆଗରେ ଯେଉଁ ପୁଷ୍କରିଣୀ ଅଛି, ତା ଭିତରେ ଯିଏ ଗୋଟାଏ ରାତି ଠିଆ ହୋଇଯିବ ପାଣିରେ ପଶି, ତେବେ ମୁଁ ତାକୁ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବି। ସେ ସମୟଟି ଆଜ୍ଞା ଥିଲା ମାଘ ମାସ, ଅତ୍ୟନ୍ତ ଶୀତର ପ୍ରକୋପ ଥିଲା। ଏଣୁ ଏହା ବହୁତ କଷ୍ଟ ସାଧ୍ୟର ବ୍ୟାପାର ଥିଲା। ଏହା ଶୁଣି ଜଣେ ଲୋଭୀ ବ୍ରାହ୍ମଣ, ଦୁଃଖୀ ବ୍ରାହ୍ମଣ, ଗରିବ ବ୍ରାହ୍ମଣ ମନରେ ଚିନ୍ତା କଲା, ଯଦି ମୁଁ ଗୋଟିଏ ରାତି କଷ୍ଟ କରିଦେବି, ତାହେଲେ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଆଣି ମୁଁ ଆରାମରେ ଜୀବନଯାପନ କରିପାରିବି। ଏହି କଥାକୁ ପାଥେୟ କରି, ସ୍ୱାଗତ କରି ଯାଇ ରାଜଦରବାରରେ ପହଞ୍ଚିଲା ଏବଂ ସେ ରାତିରେ ସେ ସେଇ ପୁଷ୍କରିଣୀରେ ନିଜକୁ ଅଧା ପେଟ ଯାଏଁ, ଅଧା ଛାତି ଯାଏଁ ପାଣିରେ ବୁଡ଼େଇ ଠିଆ ହେଇ ରହିଲା। ତା ପରଦିନ ସକାଳୁ ଉଠିକି ଆସିଲା। ସେ ଠିଆ ହେବାର ତାର ଯେଉଁ ଆତ୍ମବିଶ୍ୱାସ ଥିଲା, ସେଇ ଆତ୍ମବିଶ୍ୱାସର ଶକ୍ତି ବଳରେ ସେ ରାତି ଯାକ ଠିଆ ହେଇଗଲା ପାଣି ମଧ୍ୟରେ। ବନ୍ଧୁ, ତାପରଦିନ ସକାଳୁ ଉଠି ବୃଦ୍ଧ ବ୍ରାହ୍ମଣ ଦରବାରରେ ପହଞ୍ଚିଲେ ଏବଂ ଯେଉଁ କଟୁଆଳ, ଯେଉଁ ଜଗୁଆଳ ଜଗିଥିଲେ, ସେ ମଧ୍ୟ ପହଞ୍ଚିଲେ। କହିଲେ, ନାଇଁ ଆଜ୍ଞା, ରଜା ମହାଦେବଙ୍କୁ କହିଲେ, ଆଜ୍ଞା, ଏ ବ୍ରାହ୍ମଣ ରାତି ଯାକ ପାଣିରେ ଠିଆ ହେଇଛନ୍ତି ଏବଂ ତାଙ୍କର ପ୍ରାପ୍ୟ ତାଙ୍କୁ ପ୍ରଦାନ କରାଯାଉ। ବ୍ରାହ୍ମଣ ପଚାରିଲେ, ରଜା ପଚାରିଲେ ବ୍ରାହ୍ମଣକୁ ଯେ ତୁମେ କେମିତି ଠିଆ ହେଇପାରିଲ ଏ ଥଣ୍ଡାରେ? ଆମେ ତ ବାହାରେ ଠିଆ ହେଇପାରୁନୁ, ତୁମେ କେମିତି ଠିଆ ହେଇପାରିଲ? ନା ଆଜ୍ଞା, ଆପଣଙ୍କ ଯେଉଁ ଉଆସରେ ଯେଉଁ ଆଲୁଅଟି ଜଳୁଥିଲା, ସେଇ ଉଆସ ଆଲୁଅକୁ ଦେଖି ମୁଁ ଠିଆ ହେଇଗଲି। ନା ରେ ରେ, ତମେ ମୋ ଉଆସ ଆଲୁଅରୁ ତାପ ସଂଗ୍ରହ କରି ଠିଆ ହେଇଛ, ତମର ପ୍ରାପ୍ୟ କିଛି ନାହିଁ। ରଜା ତାକୁ ଫେରେଇ ଦେଇଥିଲେ। ଭାରି ମନ ଦୁଃଖରେ ସେ ଘରକୁ ଫେରି ଯାଇଥିଲା। ସେଇଠାରେ ଗୋପାଳ ଭାଣ୍ଡ ଥାଆନ୍ତି ତାଙ୍କ ଦରବାରରେ, ରଜାଙ୍କ ଦରବାରରେ। ଗୋପାଳ ଭାଣ୍ଡ ଘରକୁ ଗଲେ, ତାଙ୍କ ଝିଅକୁ ଏକଥା କହିଲେ। କହିଲେ, ଦେଖ, ରଜା ଏଇଭଳି କହିଲେ, ଜଣେ ବ୍ରାହ୍ମଣକୁ ଏହିପରି ଭାବେ କଥା କହି ତାଙ୍କୁ ବିଦା କରିଦେଲେ। ବହୁତ ଦୁଃଖ ଲାଗିଲା ମୋତେ, ମୁଁ ଆଉ କିଛି କରିବାର ଉପାୟ ନଥିଲା। ନା ବାବା, ତମେ ସିନା କରିପାରିଲ ନାହିଁ, ମୁଁ ନିଶ୍ଚୟ କରିବି। ତୁମେ ଜ୍ୱର ହେଇଛି ବୋଲି କହି ତୁମେ ଆମ ଘରେ ରହିଯାଅ, ବଳେ ରଜା ଆସିବେ, ମନ୍ତ୍ରୀ ଆସିବେ ତୁମକୁ ଡାକିବା ପାଇଁ, ଏଣୁ ସେତିକିବେଳେ ସେ ତାର ଉତ୍ତର ପାଇବେ। କିଛି 5-7 ଦିନ ଗଲା ପରେ ଯେତେବେଳେ ଗୋପାଳ ଭାଣ୍ଡଙ୍କୁ ରାଜ ଦରବାରରେ ନ ଦେଖିଲେ, ରଜା ପଚାରିଲେ, କ'ଣ ହେଇଛି? ନା, ଗୋପାଳ ଭାଣ୍ଡ ବହୁତ ଅସୁସ୍ଥ, ଏଣୁ ସେ ଶୋଇଛନ୍ତି, ଉଠି ପାରୁନାହାନ୍ତି। ରଜା ନିଜେ କହିଲେ, ମୁଁ ଦେଖିବାକୁ ଯିବି। ଯେତେବେଳେ ଦେଖିବା ପାଇଁ ତାଙ୍କ ଘର ପାଖରେ ପହଞ୍ଚିଛନ୍ତି, ତାଙ୍କ ଝିଅ କ'ଣ କରୁଛି ନା, ରଜା ଆସିବାର ଶୁଣି ଗୋଟିଏ ବାଉଁଶ ପୋତି ଦେଇ ତାର 20 ହାତ ଉପରେ ଗୋଟିଏ ମାନେ ପାତ୍ରରେ ପାଣି କିଛି ଭରି ସାବୁ ଗଣ୍ଡାଏ ପକାଇ ଟାଙ୍ଗି ଦେଇଛି ଶିକାରେ ଏବଂ ତଳେ ନିଆଁ ଜାଳୁଛି। ଏବଂ ରଜା ପଚାରିଲେ, କହିଲେ, ବାବା କାହାନ୍ତି? ନା ବାବା ମୋର ଦିମାଲାରେ ଶୋଇଛନ୍ତି। ନା, ଇଏ ତ ହେଉଛି ତୁମର ମାଟି ଘର, ଚାଳ ଛପର ଘର, ଦୋମାଲା କେଉଁଠି ଆସିଲା? ନାଇଁ ନାଇଁ, ଦୋମାଲାରେ ଦେଖନ୍ତୁ ଆପଣ ଶୋଇଛନ୍ତି। ସେ ଗୋଟେ ସେ ମାଟି ଘରେ ଗୋଟିଏ ଭାଡ଼ି କରି ତା ଉପରେ ଶୋଇଥାନ୍ତି, ଯେମିତି ଆଟୁ କୁହାଯାଏ, ଆଟୁ ଉପରେ ଥଣ୍ଡା ହେବ ବୋଲି ଶୋଇଥାନ୍ତି ଶୀତଦିନ। ଏଣୁ ରଜା ଯାଇ ଦେଖିଲେ ଏବଂ ଆସି ଯେତେବେଳେ ଆସନ ପକାଇ ଦିଆଗଲା, ବସିଲେ। ପଚାରିଲେ, ଏ ଘର ତୁମର ଏପର୍ଯ୍ୟନ୍ତ ହେଇନାହିଁ? ମନ୍ତ୍ରୀ ଆଉ ଅନ୍ୟମାନଙ୍କୁ ଆଦେଶ ଦେଲେ, ତୁରନ୍ତ ଗୋପାଳ ଭାଣ୍ଡଙ୍କର ଘର ପକ୍କା ଘର କରିଦିଆଯାଉ।
ତାପରେ ପଚାରିଲେ, ଝିଅ, ତୁମ ବାପାଙ୍କୁ ତ ଜ୍ୱର ହେଇଛି, ତୁମେ କେମିତି ଏଠି ନିଆଁ ଜାଳିକିରି 20 ଫୁଟ ଦୂରରେ ଥିବା ଇଏକୁ ତତେଇ ପାରିକିରି ତୁମେ ଶାଗୁ ଦେବ, ତୁମ ବାବା ଖାଇବେ, ଶାଗୁ ତିଆରି କରିଦେବ? ନା ଆଜ୍ଞା, ଯେଉଁପରି ଭାବେ ବ୍ରାହ୍ମଣ କଷ୍ଟ କରିକିରି ରାତି ଯାକ ଆପଣଙ୍କର ସେ ଥଣ୍ଡାରେ ପଡ଼ି ରହିଥିଲା ସେ ପୋଖରୀ ମଧ୍ୟରେ, କିଛି ଅର୍ଥ ପାଇଁ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ଯେଉଁ ଆଲୁଅ ଆପଣଙ୍କର ପାଇକିରି ଯେମିତି ସେ ଉତ୍ତପ୍ତ ହେଇଯାଇଥିଲା, ମୁଁ ସେଇଆକୁ ଚିନ୍ତା କରିକିରି କରିଛି ଯଦି ଏ ଆଲୁଅ ବାଜିକିରି, ଏ ଯେଉଁ ଗରମ ବାଜିକିରି ଶାଗୁ ହେବ ବୋଲି। ରଜା ନିଜର ଭୁଲ ବୁଝିପାରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଆସି ସେ ବ୍ରାହ୍ମଣକୁ ଦରବାରକୁ ଡକେଇ ତାର 1,000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଥିଲେ। ବନ୍ଧୁଗଣ, ଏହା ଥିଲା ସେଦିନର ଘଟଣା ଏବଂ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ନମସ୍କାର।